ଏଇଟା ଯଦି ଆଗରୁ କରୁଥିଲେ, ଏତେ ସବୁ କଥା କି ପାଇଁ କରୁଛ?
ତାହେଲେ ତୋର କେତେ ପଇସା ହେଲା ଟୋଟାଲ?
800 ଟଙ୍କା ହେଲା।
ଯା, ଦେଖି ଯା।
ହେଲା ତ, ଗଲୁ ତ।
ସେଇ କଥା ହିଁ ବି କହୁଛନ୍ତି। ତୁମର 800 ଟଙ୍କା କଲି ବୋଲି 800 ଟଙ୍କା ଦେଇଦେଲ କି? ନାଇଁ ଦେଇପାରିବ। 600 ଟଙ୍କା ଖଣ୍ଡେ ଦିଅ, ଏତିକି ତିନି ଜଣ ଅଛୁ, 200 ଟଙ୍କା ତ ମାଲ ପିଇଦେବୁ, ବାକି ହିସାବ କିତାବ ଆମେ ସେଇଟା ମ୍ୟାନେଜ୍ କରିଦେବୁ। ପଇସା ତାଙ୍କର ନାହିଁ, ଗରିବ ଲୋକ ଦେଲେ ନାହିଁ।
ଚାଲୁ।
ସେଟା କରିଦେବା। ହଁ କହ।
ତୁ କେତେ କି କହୁଛ?
ମୁଇଁ 800 କଲି, 600 ଟଙ୍କା କରିଦେଲେ ଆମେ ରେଡ଼ିରେ କରିଦେଉଛୁ ସେଟା।
କି କହୁଛ? ନାଇଁ କହୁଛ?
ନାଇଁ କହୁଛୁ, କି କରିବ?
କେତେ ଦଉଛ?
400 ଟଙ୍କା।
କରିଦେ।
ମୁଁ ତ କିଛି କରିଦେବି, ହେଲେ ତୁମେ 600 ଟଙ୍କା ହେଲେ ବି ଦିଅ। ସେଇ କଥା ହିଁ ବି କହୁଛନ୍ତି। ତୁମର 800 ଟଙ୍କା କଲି ବୋଲି 800 ଟଙ୍କା ଦେଇଦେଲ କି? ନାଇଁ ଦେଇପାରିବ। 600 ଟଙ୍କା ଖଣ୍ଡେ ଦିଅ, ଏତିକି ତିନି ଜଣ ଅଛୁ, 200 ଟଙ୍କା ତ ମାଲ ପିଇଦେବୁ, ବାକି ହିସାବ କିତାବ ଆମେ ସେଇଟା ମ୍ୟାନେଜ୍ କରିଦେବୁ।
ସାମାନ କିଣିତେ 300 ଟଙ୍କା।
300, ହଁ, ସେଟା ଜିନିଷ କିଣା ହେଲା।
ଆଗରୁ ଦେଇଦେବି।
ଆଉ ତାହେଲେ
ତାହେଲେ ଆଉ କେତେ ମାଗୁଛ?
ଆଉ ମୁଇଁ 800 କଲି, 600 ଟଙ୍କା ଖଣ୍ଡେ ଦିଅ, ବାକି ମୁଇଁ ମ୍ୟାନେଜ୍ କରିଦେବି। ଆଉ କି କହିବି?
ମୁଁ ଦେଲେ ତୁ ଗୋଟେ ସେଟା ଏତେ ରିଜିଡ୍ ହେଲେ ହବ ନା ଏଗୁଡ଼ା।
କହିଲି ପରା ସାର୍ ସଙ୍ଗେ ବି, ସାର୍ ବି।
କେମିତି କି ହୁଏ କି ନାହିଁ ସେଟା କହିଦେ।
ଜିନିଷ ଦେଖ ବୋଲେ ଦେଖେଇଦେବି ତୁମକୁ। ଏମିତି କଲେ ନାଇଁ ବୁଝିପାରିବେ ନା। ଜିନିଷ ଦେଖେଇଦେଲେ ଠିକ୍ ବୁଝିବେ ଯେ ଏଇ ଟାଇପ୍ର ଜିନିଷଟା ଏଟା ପୋଷ୍ଟମର୍ଟମ୍ ହେଲା। ଆଉ ନାଇଁ ଦେବ ବି, ସେଇଟା ବି ମୁଇଁ ରାଜି ହେଇଛି ଯେ ନାଇଁ, ତାଙ୍କର ଗରିବ ଲୋକ, ପଇସା ଦେନେ ନାଇଁ।
ଛାଡ଼ ତ, ନାଇଁ ଗରିବ ଲୋକ ବୋଲୁଛୁ ତ, ନାଇଁ ନାଇଁ, ପଳେଇ ତ।
ସେମିତି ବି ଆମେ ରାଜି ହେଇଛୁ।
ଆଉ ତୁ ଫେର ଇଆଡ଼େ କହୁଛୁ ନାଇଁ ତାହେଲେ ବି ରାଜି ହେ ବୋଲି ଦଉଛୁ, ଫେର ଆହୁରି କହୁଛୁ।
ନହେଲେ ସବୁ ତ ରିପୋର୍ଟ ହେବ ନାହିଁ। ଆମେ ସେଇ
ସିଏ ତାହେଲେ ନେବ ନା।
ତାହେଲେ ଠିକ୍ ଅଛି, ନ ତାହେଲେ ଠିକ୍ ଅଛି, ଠିକ୍ କହୁଛ। ଭାବିନିଅ, ଆମକେ 500 ଟଙ୍କା 600 ଟଙ୍କା ଦେଲେ ତୁମର କ୍ଷତି କିଛି ନାଇଁନି।
ମାଲ ଚାଲୁ, ବୁଝେଇ ବୁଝା କରି ୟା କର।
ଆଉ କେତେ ବୁଝେଇବି?
ପଇସା ପତ୍ର ନାଇଁ କହୁଛ, ନହେଲେ ତୁଇ ଟିକେ
ତ 500 ଟଙ୍କା ତ ଦେଇପାରମେ ନା।
ଦେଖ, କହ କେମିତି କି।
400 ଟଙ୍କା ଦେବେ, 100 ଟଙ୍କା ଦେଇ ପାରମେ? ଭାଇ, ଠିକ୍ କହିଲେ ଭୁଲ କହିଲେ?
100 ଟଙ୍କା ଦେ ଦେ।
400 ଟଙ୍କା ଦେବି, ଆଉ 100 ଟଙ୍କା ଗୋଟେ ଆଡ଼ଜଷ୍ଟ ସେଇଟା କର। ଭାଇ, ଏଇଟା ଯଦି ଆଗରୁ କରୁଥିଲେ, ଏତେ ସବୁ କଥା କି ପାଇଁ କରୁଛ?
ତାହେଲେ ତୋର କେତେ ପଇସା ହେଲା ଟୋଟାଲ?
800 ଟଙ୍କା ହେଲା।
ଯା, ଦେଖି ଯା।
ହେଲା ତ, ଗଲୁ ତ।